ଭୁବନେଶ୍ୱର ବସ୍ତିରେ ହେବ ଡ୍ରୋନ ସର୍ଭେ। ଜାଗା ମିଶନରେ ବସ୍ତି ବାସିନ୍ଦାଙ୍କୁ ଜାଗା ଦେବା ପାଇଁ ସର୍ଭେ କରାଯିବ। ବିଏମ୍ସିରେ ପଞ୍ଜୀକୃତ ହୋଇଥିବା 436 ସ୍ଲମ୍ରେ ହେବ ସର୍ଭେ। 1 ଲକ୍ଷରୁ ଅଧିକ ପରିବାରକୁ ଜାଗା ମିଶନ ଅଧୀନରେ ଭୂମି ଅଧିକାର ପ୍ରମାଣପତ୍ର ଦେବାର ଲକ୍ଷ୍ୟ ରଖାଯାଇଛି। ସର୍ଭେ ପରେ ଭୂମି ଅଧିକାର ପ୍ରମାଣପତ୍ର ପାଇ ସମ୍ପୃକ୍ତ ହିତାଧିକାରୀ ଆବାସ ଯୋଜନାରେ ଘର କରିବା ପାଇଁ ଯୋଗ୍ୟତା ହାସଲ କରିପାରିବେ। ପ୍ରତ୍ୟେକ ହିତାଧିକାରୀ ପରିବାରକୁ ମୌଳିକ ଭାବେ 30 ବର୍ଗମିଟରରୁ 45 ବର୍ଗମିଟର ପରିସୀମାର ଭୂମି ଅଧିକାର ପ୍ରମାଣପତ୍ର ଦିଆଯିବାର ବ୍ୟବସ୍ଥା ରହିଛି। ସୂଚନା ଅନୁସାରେ 45 ବର୍ଗମିଟରରୁ ଅଧିକ ପରିସୀମାର ଭୂମି ଅଧିକାର ପ୍ରମାଣପତ୍ର କାହାରିକୁ ଦିଆଯିବ ନାହିଁ। ଏନେଇ ବିଏମ୍ସି କମିଶନର ବିଜୟ ଅମୃତ କୁଲାଙ୍ଗେଙ୍କ ସଭାପତିତ୍ୱରେ ଡ୍ରୋନ୍ ସର୍ଭେ ଜନିତ କ୍ଷେତ୍ରକର୍ମୀଙ୍କ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମହାନଗର ନିଗମର ସମସ୍ତ ward officer, community organiser, zonal community organiser, ଅମିନ, ଜାଗା କୋର୍ଡିନେଟରମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ଡ୍ରୋନ୍ ସର୍ଭେ ଓ ଜାଗା ମିଶନ ପାଇଁ ରାଜ୍ୟ ସରକାର ଏବଂ ଟାଟା ଷ୍ଟିଲ୍ ଫାଉଣ୍ଡେସନ ମଧ୍ୟରେ ଚୁକ୍ତିପତ୍ର ସ୍ୱାକ୍ଷରିତ ହୋଇଛି।